ବନ୍ଦେ ପୁରୁଷୋତ୍ତମମ୍। ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ଆଜି ପବିତ୍ର ତାଳନବମୀ ତିଥି। ମୋର ପ୍ରିୟ ପରମ ଜୀବନ ସର୍ବସ୍ୱ ପ୍ରାଣ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 136ତମ ଜନ୍ମତିଥି। ଏହି ଅବସରରେ ଏ ସମଗ୍ର ବିଶ୍ୱସତାର ପ୍ରତ୍ୟେକଟି ବ୍ୟକ୍ତିସତାର ଉନ୍ନତି କାମନା କରି, ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନିରାମୟ ଜୀବନ କାମନା କରି ମୋର ସେହି ପ୍ରିୟ ପରମଙ୍କ ଚରଣ ପ୍ରାନ୍ତରେ ମୁଁ କୃପା ଭିକ୍ଷା କରୁଛି ମୋର ଏହି କ୍ଷୁଦ୍ର କବିତା ମାଧ୍ୟମରେ, ଯାହାର ଶୀର୍ଷକ ରହିଛି କୃପା ଭିକ୍ଷା। ତାଳ ନବମୀର ଏ ପୁଣ୍ୟ ଲଗନେ ପ୍ରଣମେ ଚରଣ ତଳେ, ରଖିଥିବ ଦୟା ଦୟାଲ ଠାକୁର ଭକତଙ୍କୁ ମହୀତଳେ। ଶୁଭ ଆବିର୍ଭାବ ପବିତ୍ର ତିଥିରେ ମନମୋହିନୀଙ୍କ କୋଳେ, ଧନ୍ୟ କରିଅଛ ଏହି ଧରଣୀକୁ ବ୍ୟଥାହାରୀ ପ୍ରେମ ଜଳେ। ପୁଣ୍ୟ ସତନାମ ଅମିୟ ନିର୍ଝର ବୁହାଇଛ ଧରା ତଳେ, ସତଦୀକ୍ଷା ତୁମ ପ୍ରଶାନ୍ତିର ଧାରା ଅନ୍ତରେ ମୂର୍ଚ୍ଛନା ତୋଳେ। ଜୀବନ୍ତ ଜାଗ୍ରତ ହେ ଜୀବନ ସ୍ୱାମୀ ଚରଣେ ପ୍ରଣତି ଢାଳେ, କୃପାବାରି ତବ ଏ ବିଶ୍ୱଭୁବନେ ଝରୁଥାଉ କାଳେ କାଳେ। ତବ ଆଶୀର୍ବାଦ ଲୋଡ଼ୁଅଛି ନାଥ ଭାସୁଛି ଅଗାଧ ଜଳେ, ଅକୂଳରେ କୂଳ ଦେଇ ପ୍ରଭୁ ମୋର ସ୍ଥାନ ଦେବ ପାଦ ତଳେ। ତବ ଆଶୀର୍ବାଦ ଲୋଡ଼ୁଅଛି ନାଥ ଭାସୁଛି ଅଗାଧ ଜଳେ, ଅକୂଳରେ କୂଳ ଦେଇ ପ୍ରଭୁ ମୋର ସ୍ଥାନ ଦେବ ପାଦ ତଳେ। ଅକୂଳରେ କୂଳ ଦେଇ ପ୍ରଭୁ ମୋର ସ୍ଥାନ ଦେବ ପାଦ ତଳେ। ସେହି ପ୍ରିୟ ପରମ ଜୀବନ ସର୍ବସ୍ୱ ପ୍ରାଣ ଠାକୁର ପ୍ରତି ପ୍ରତ୍ୟେକଙ୍କ ଉପରେ ତାଙ୍କର କୃପାବାରି ଧାରା ଢାଳି ଦିଅନ୍ତୁ। ଏ ସମଗ୍ର ପୃଥିବୀକୁ, ଏ ସମଗ୍ର ବିଶ୍ୱବାସୀଙ୍କର ସେ ଉନ୍ନତି ବିଧାନ କରନ୍ତୁ, ଏହା ହିଁ ମୋର ଏକାନ୍ତ ପ୍ରାର୍ଥନା। ପରିଶେଷରେ ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ରାପ୍ରୀତି ଜୟଗୁରୁ ଜ୍ଞାପନ କରୁଛି ଓ ସାନମାନଙ୍କୁ ଆନ୍ତରିକ ସ୍ନେହ ଶୁଭେଚ୍ଛା। ମୋର ଏହି କ୍ଷୁଦ୍ର ପ୍ରୟାସ ଏଇ ମୋର କବିତା ମାଧ୍ୟମରେ ମୋର ଦୟାଲଙ୍କ ପ୍ରତି ମୋର ଆତ୍ମିକ ଅଭିବ୍ୟକ୍ତି, ମୋର ଅନ୍ତରର ଉଚ୍ଛ୍ୱାସ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରି ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବେ। ମୋର ପ୍ରିୟ ପରମ ଜୀବନ ସର୍ବସ୍ୱ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆସନ୍ତୁ ଆମେ ପ୍ରତି ପ୍ରତ୍ୟେକ ତାଙ୍କରି ଭାବରେ ଭାବାୟିତ ହୋଇ, ତାଙ୍କରି ଚିନ୍ତାରେ, ତାଙ୍କରି ଚେତନାରେ, ତାଙ୍କରି ବାଣୀର ଅମିୟ ସ୍ପର୍ଶରେ ଅବଗାହିତ ହୋଇ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।